ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ସିଦ୍ଧ ମହାବୀର ଓଭରବ୍ରିଜ ନିର୍ମାଣ ନିମନ୍ତେ ଦାବି ତେଜିଲା, ଆରମ୍ଭ ହେଲା ଦସ୍ତଖତ ସଂଗ୍ରହ ଅଭିଯାନ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ତୁରନ୍ତ ଖୋଲାଯିବା ଦାବିରେ ନବନିର୍ମିତ କୋଠା ସମ୍ମୁଖରେ ଶ୍ରୀ ଜଗନ୍ନାଥ ସେନାର ବିକ୍ଷୋଭ। ପୁରୀ ଜିଲ୍ଲା ପେନ୍ସନ ଅଦାଲତରେ ଫଇସଲା ହେଲା 125ଟି ମଧ୍ୟରୁ 94ଟି ପେନ୍ସନ ସମ୍ପର୍କିତ ମୋକଦ୍ଦମା ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ସହରର ଅନ୍ୟତମ ପ୍ରମୁଖ ସମସ୍ୟା ପାଲଟିଛି ସିଦ୍ଧ ମହାବୀର ରେଳ ଫାଟକ। ପୁରୀକୁ ଯିବା ଆସିବା କରୁଥିବା ରେଳଗାଡ଼ିଙ୍କ ସଂଖ୍ୟା ବଢିଥିବା ବେଳେ ଅନେକ ରେଳଗାଡ଼ିଙ୍କୁ ଅଧିକ ଡବା ଯୋଡ଼ାଯାଇ ଲମ୍ବା କରାଯାଇଛି। ପୁରୀ ରେଳ ଷ୍ଟେସନରେ ସ୍ଥାନାଭାବ କାରଣରୁ ଯାତ୍ରୀ ଓହ୍ଲାଇଯିବା ପରେ କେତେକ ଖାଲି ଟ୍ରେନକୁ ନିଆଯାଇ ମାଲତୀ ପାଟପୁର ଓ ସାକ୍ଷୀଗୋପାଳ ଷ୍ଟେସନ ନିକଟରେ ମଧ୍ୟ ରଖାଯାଉଛି। ଟ୍ରେନର ଯାତାୟାତ କାରଣରୁ ଅନେକ ସମୟରେ ରେଳ ଫାଟକଟି ବନ୍ଦ ହୋଇ ରହୁଛି। ଫାଟକ ବନ୍ଦ ଥିବା ସମୟରେ ଏହାର ଦୁଇ ପଟେ ଦୀର୍ଘ ସମୟ ଧରି ଅଟକି ରହିବା ନିମନ୍ତେ ବାଧ୍ୟ ହେଉଛନ୍ତି ଶହ ଶହ ଗାଡ଼ି ମୋଟର ଓ ହଜାର ହଜାର ଜନସାଧାରଣ। ଆସନ୍ନା ପ୍ରସବା ହେଉ କି ହୃଦରୋଗୀ, ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ହୁଅନ୍ତୁ କି ଆମ୍ବୁଲାନ୍ସ ବା ଦମକଳ ଗାଡ଼ି, ସମସ୍ତେ ଏଠି ଅଟକି ରହିବାକୁ ବାଧ୍ୟ। ସିଦ୍ଧ ମହାବୀର ପର ଅଞ୍ଚଳରେ ଜନବସତି ବୃଦ୍ଧି ପାଇଥିବା ବେଳେ ଅନେକ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ଆଦି ମଧ୍ୟ ଖୋଲିଗଲାଣି। ଏଣୁ ଏହି ସମସ୍ୟା ଏବେ ଅଧିକ କଷ୍ଟକର ହୋଇପଡ଼ିଛି। ପୂର୍ବରୁ ଏଥିପାଇଁ ବାରମ୍ବାର ଦାବି ଉପସ୍ଥାପନ କରାଯିବା ସହ ରାସ୍ତାରୋକ ଓ ବିକ୍ଷୋଭ ଆଦି ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଆୟୋଜିତ ହୋଇଛି, କିନ୍ତୁ ଫଳ ଘର ଶୂନ। ଓଭରବ୍ରିଜ କଥା ବେଳେବେଳେ ଶୁଣାଯାଉଥିଲେ ମଧ୍ୟ ସେଥି ନିମନ୍ତେ ଭୂମି ଅଧିଗ୍ରହଣ ଆରମ୍ଭ ମଧ୍ୟ ହୋଇନାହିଁ। ରେଳ ଫାଟକ ଉପରେ ଓଭରବ୍ରିଜ ନିର୍ମାଣ ଦାବିକୁ ଅଧିକ ବ୍ୟାପକ କରି ଜନଜାଗରଣ ମଞ୍ଚ ନାମକ ଏକ ସଂଗଠନ ପକ୍ଷରୁ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଅଧିବାସୀଙ୍କ ସମସ୍ୟା ଓ ସ୍ଥାନୀୟ ଯୁବକମାନଙ୍କ ରୋଷ କାରଣରୁ ଏହି ଆନ୍ଦୋଳନ ଆଗକୁ ଅଧିକ ତୀବ୍ର ହେବାର ଅନୁମାନ କରାଯାଉଛି। ପୁରୀ କୋଣାର୍କ ରାସ୍ତାର ବାଲିଗୁଆଳି ନିକଟରେ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ନିମନ୍ତେ କୋଠା ଓ ଛାତ୍ରଛାତ୍ରୀଙ୍କ ରହିବା ନିମନ୍ତେ ହଷ୍ଟେଲ କୋଠାର ନିର୍ମାଣ ଶେଷ ହୋଇଛି। ଏହି କୋଠା ନିର୍ମାଣରେ ନିକଟବର୍ତ୍ତୀ ଅଞ୍ଚଳର ଗ୍ରାମବାସୀ ମଧ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ଏହି ମେଡିକାଲ କଲେଜ ଖୋଲିଲେ ପୁରୀ ସହର ସମେତ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କ ସମେତ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ଆଉ ଖର୍ଚ୍ଚାନ୍ତ ହୋଇ ଓ କଷ୍ଟ ସହ୍ୟ କରି କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଯିବାକୁ ପଡ଼ିବ ନାହିଁ ବୋଲି ଆଶା କରାଯାଉଛି। ମାତ୍ର କୋଠା ନିର୍ମାଣ ଶେଷ ହୋଇଥିବା ସତ୍ତ୍ୱେ ଆରମ୍ଭ ହୋଇପାରୁନି ମେଡିକାଲ କଲେଜଟି। କଲେଜ ସହ ସମ୍ପୃକ୍ତ ଡାକ୍ତରଖାନା ନଥିବା କାରଣରୁ କଲେଜର ଆରମ୍ଭ ହୋଇପାରୁନାହିଁ। ଏକ ସମୟରେ ପୁରୀ, ବାରିପଦା, କୋରାପୁଟ ଓ ବଲାଙ୍ଗୀରରେ ମେଡିକାଲ କଲେଜ ଖୋଲିବାର ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅନ୍ୟାନ୍ୟ ସ୍ଥାନରେ ଏହା ଆରମ୍ଭ ହୋଇସାରିଥିବା ବେଳେ ପୁରୀରେ କଲେଜ ସହ ସମ୍ପୃକ୍ତ ଡାକ୍ତରଖାନାର ନିର୍ମାଣରେ ଭୂମିର ଅଭାବ ପ୍ରତିବନ୍ଧକ ସାଜିଛି। ପୁରୀର ବିଧାୟକ ତଥା ରାଜ୍ୟ ରାଜସ୍ୱ ମନ୍ତ୍ରୀଙ୍କ 3 ଏକର ପରିମିତ ଫାର୍ମ ହାଉସର ଭୂମିକୁ ଅଧିଗ୍ରହଣ କରାଗଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରସ୍ତାବିତ ମେଡିକାଲ କଲେଜର କୋଠା ସମ୍ମୁଖରେ ଗୁରୁବାର ପୂର୍ବାହ୍ନରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମେଡିକାଲ କଲେଜ ସପକ୍ଷରେ ଓ ରାଜ୍ୟ ରାଜସ୍ୱ ମନ୍ତ୍ରୀଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସେନାର କର୍ମକର୍ତ୍ତାଙ୍କ ସମେତ କିଛି ଗ୍ରାମବାସୀ ମଧ୍ୟ ଯୋଗଦାନ କରିଥିଲେ।
ସରକାରୀ ଜାଗା ମାଡ଼ି ବସିବା ଚଳିବ ନାହିଁ। ମହାସରକୁ ଗିରଫ, ତୁରନ୍ତ ଇସ୍ତଫା ଆମର ଦାବି। ଗରିବ ଲୋକଙ୍କ ଡାକ୍ତରଖାନା ଜାଗା ମାଡ଼ି ବସିବା ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଇନକିଲାବ ଜିନ୍ଦାବାଦ।
আমার ଦାବି ଫାର୍ମ ଛାଡ଼ିବା, আমার ଦାବି ମେଡିକାଲ କଲେଜ ଖୋଲିବା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଇନକିଲାବ ଜିନ୍ଦାବାଦ। ତୁରନ୍ତ ଫାର୍ମ ଛାଡ଼ିବା ଆମର ଦାବି। ବାହାର ଲୋକଙ୍କୁ ଏଠି ଚାକିରି ନ ଦେବା ଆମର ଦାବି। ଏଠି ପ୍ରତ୍ୟେକ ପୋଷ୍ଟରେ ସ୍ଥାନୀୟ ଲୋକ ରହିବା ଆମର ଦାବି। ବାଲିଗୁଆଳି, ସମଗର, ତିନି ପାଟଣା, ଗୋପାଳପୁର ଅଞ୍ଚଳରୁ ଲୋକ ଏଠି ଚାକିରି କରିବା ଆମର ଦାବି। ପୁରୀବାସୀ ଏକ ହୁଅ, ଏ ଲଢେଇରେ ସାମିଲ ହୁଅ। କଣ ପାଇଁ ନେତା ଘରେ ଶୋଇଛ, ମେଡିକାଲ କାହିଁ ଖୋଲୁନି, ଜବାବ ଦିଅ। ପୁରୀବାସୀକି ଏଭଳି ଧୋକା ଦେବା ଚଳିବ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ଲୋକଙ୍କ ପାଇଁ, କଣ ପାଇଁ ଖୋଲୁନି, ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। କଣ ପାଇଁ ଖୋଲୁନି, ଜବାବ ଦିଅ।
ରାଜ୍ୟ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ଆନୁକୂଲ୍ୟରେ 163ତମ ପେନ୍ସନ ଅଦାଲତ ଗୁରୁବାର ପୂର୍ବାହ୍ନରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ନିର୍ଦ୍ଦେଶକ ସୁଧାଂଶୁ ଶେଖର ଭୂୟାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ପର୍ବରେ ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲ ଦିନମଣି ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, Additional Controller of Accounts Subrata Senapati, Assistant Controller of Accounts Sneha Das ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏଷ୍ଟାବ୍ଲିଶମେଣ୍ଟ ଅଫିସର ପବିତ୍ର ମୋହନ ଦାସଙ୍କ ସମେତ ଏଜି ଅଫିସ ଓ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଗଣ ଉପସ୍ଥିତ ଥିଲେ। ନିଜର ବକ୍ତବ୍ୟରେ ନିର୍ଦ୍ଦେଶକ ଶ୍ରୀ ଭୂୟାଁ ପୁରୀରୁ ଆରମ୍ଭ କରାଯାଇଥିବା ଜିଲ୍ଲାୱାରୀ ପେନ୍ସନ ଅଦାଲତ ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ଆୟୋଜିତ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ଅଦାଲତରେ 125 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ ପ୍ରଦାନ କରିବା ନିମନ୍ତେ ଆସିଥିବା ଆବେଦନ ମଧ୍ୟରୁ 94 ଜଣଙ୍କୁ ପେନ୍ସନ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କୁ ଯଥାଶୀଘ୍ର ପେନ୍ସନ ଦିଆଯିବ ବୋଲି ଘୋଷଣା କରାଯିବା ସହ ବିଭିନ୍ନ କାର୍ଯ୍ୟାଳୟର ଅବସରପ୍ରାପ୍ତ କର୍ମଚାରୀଙ୍କୁ ଫାଇନାଲ ପେନ୍ସନ ଓ ଗ୍ରାଚୁଇଟି ପ୍ରଦାନ କରାଯାଇଥିବା ସୂଚନା ପ୍ରଦାନ କରାଯାଇଛି।
Are not complete in all respect. Many a times it is seen that many of the boxes are kept vacant or blank. Many of the requirements
କି ଆପଣ ଯେତେବେଳେ ପ୍ରପୋଜାଲ ପଠାଉଛନ୍ତି କଣ୍ଟ୍ରୋଲର ଆକାଉଣ୍ଟକୁ, ତ ଆପଣ ସେଟା ଡ୍ୟୁଲି ଭେରିଫାଏ ହେଇଛି କି ନାହିଁ, ସେଟା ଏନସିଓର କରିକି ପଠାନ୍ତୁ।
ପୁରୀ ବ୍ଲକ ବିଇଓ ପୁରୀ ସଦରଙ୍କର ତାଙ୍କର ଚାରି ଜଣ।
ସ୍ଥାନୀୟ ବିଶ୍ୱମ୍ଭର ବିଦ୍ୟାପୀଠର ଏକ ଷ୍ଟୋର ରୁମ୍ରେ ବୁଧବାର ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଷ୍ଟୋର ରୁମ୍ରେ ରଖାଯାଇଥିବା ସମସ୍ତ ଆସବାବପତ୍ର ଓ ବେଞ୍ଚ ଟେବୁଲ ଆଦି ପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 11:30 ସମୟରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଶ୍ରୀମନ୍ଦିର ଅଗ୍ନିଶମ ବିଭାଗରୁ ଦମକଳ ଗାଡ଼ି ସହ 6 ଜଣ ଆଗ୍ନିକ ଆସି ନିଆଁକୁ ଆୟତ୍ତ କରିଥିଲେ। କେହି ଦୁର୍ବୃତ୍ତ ସେଠାରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସତ୍ୟବାଦୀ ଯୁଗର ଅନ୍ୟତମ ପଞ୍ଚସଖା ପୁଣ୍ୟାତ୍ମା ଆଚାର୍ଯ୍ୟ ହରିହରଙ୍କ 141ତମ ଜୟନ୍ତୀ ପରିପ୍ରେକ୍ଷୀରେ ସ୍ଥାନୀୟ ହେରାଗୋହିରୀ ସାହିସ୍ଥ ଆଚାର୍ଯ୍ୟ ହରିହର ବିଦ୍ୟାନିକେତନ ପକ୍ଷରୁ ପୂଜ୍ୟ ପୂଜାର ପରମ୍ପରାରେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ବିଦ୍ୟାନିକେତନର ପ୍ରଧାନ ଆଚାର୍ଯ୍ୟ ଯୋଗେନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ଆଚାର୍ଯ୍ୟାଗଣ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ବରିଷ୍ଠ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ରଥ ଏବଂ ଶିକ୍ଷାବିତ୍ ଗଦାଧର ନନ୍ଦ ପ୍ରତିଯୋଗିତାରେ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ।
ବ୍ୟାପାର କହିବା ଏକ କଳା। ତେଣୁ ଜଣେ କହିଲା ବେଳେ ଅନ୍ୟମାନେ ତାକୁ ଶୁଣିବା ନିହାତି ଆବଶ୍ୟକ।
ଭାରତର ସଭ୍ୟତା ଓ ସଂସ୍କୃତିର ପରିଚୟକୁ ସଞ୍ଚିତ କରି ରଖିବା ସହିତ।
ସେ ତାଙ୍କ ସହପାଠୀମାନଙ୍କୁ ନେଇ ଯାଇଥିଲେ। ସେ ପଞ୍ଚସଖାଙ୍କ ମଧ୍ୟରୁ ମଧ୍ୟ ଅନ୍ୟତମ ଥିଲେ। ସେ ରେଭେନ୍ସା କଲେଜରେ ଓକିଲାତି ପଢ଼ିଲେ, କିନ୍ତୁ ସେ ଓକିଲାତି ପଢ଼ିବା ପାଇଁ ନୀଳଗିରି ଗଲେ, କିନ୍ତୁ
ଭଗବାନ ମହାନ୍ତି। ତାହାରି ପରେ ସେ ମିସ୍ ସ୍କୁଲ ବିଦ୍ୟାଳୟରେ ପାଠ ପଢ଼ିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉଛନ୍ତି ମଧୁସୂଦନ ମିଶ୍ର।
ଦେଉଥିଲେ। ନିଜ କର୍ମ ବଳରେ ସେ ନିଜ ଭାଗ୍ୟକୁ ତିଆରି କରି ବେଶ ପରିଚିତ ହୋଇପାରିଥିଲେ। ଆଚାର୍ଯ୍ୟ ହରିହରଙ୍କର ଜନ୍ମ 1869 ମସିହା ପୁରୀର ଶ୍ରୀରାମଚନ୍ଦ୍ରପୁରଠାରେ ହୋଇଥିଲା।
ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ ବା ପ୍ରେମୀ ଦିବସକୁ ପୁରୀରେ କିଛି ଅତ୍ୟାଧୁନିକ ପ୍ରେମିକ ପ୍ରେମିକା ନିଜ ନିଜର ଢଙ୍ଗରେ ପାଳନ କରିଥିବାର ସୂଚନା ମିଳିଛି। ଫେସବୁକ୍ ଓ ହ୍ୱାଟ୍ସଆପ୍ ସମେତ ବହୁ ସୋସିଆଲ ମିଡିଆ ଓ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ଆଦିର ସୁବିଧା ବାର୍ତ୍ତା ଦେବା ନେବାର ମୁଖ୍ୟ ମାଧ୍ୟମ ପାଲଟିଥିଲେ ମଧ୍ୟ କେକ୍ କାଟି, ରେସ୍ତୋରାଁରେ ଖାଇ ଖୁଆଇ ଓ ବେଳାଭୂମିରେ ବୁଲି କେତେକ ଏହାକୁ ଖୁସିର ସହ ପାଳନ କରିଥିଲେ। ପ୍ରେମ ସର୍ବଦା ସ୍ୱର୍ଗୀୟ। ଭାରତୀୟ ପରମ୍ପରା କେଦାର ଗୌରୀ, ଶ୍ରୀ ରାଧାକୃଷ୍ଣ, ହୀର ରାଞ୍ଝା ଓ ସୋନି ମହିୱାଲଙ୍କଠାରୁ ଆରମ୍ଭ କରି ବହୁ ଅମର ପ୍ରେମ କାହାଣୀରେ ସମୃଦ୍ଧ। ଲୁଚାଛପା ପ୍ରେମ ଅନେକ ସମୟରେ ଦୁଃଖାନ୍ତକୁ ଟାଣି ଆଣେ। କାର୍ଡ କମ୍ପାନୀ, ଚଳଚ୍ଚିତ୍ର, ଟିଭି ଧାରାବାହିକ ଓ ଇଂରାଜୀ ଆଦବ କାଇଦାର ଅନୁକରଣ ଆଦି Father Day, Mother Day, Hug Day ଓ କିସ୍ ଡେ ସମେତ ବିଭିନ୍ନ ଦିବସ ପାଳନକୁ ଉତ୍ସାହିତ କରି ଭାରତୀୟ ସଂସ୍କୃତିକୁ କଳୁଷିତ କରୁଥିବା।
ଥିବା ମଧ୍ୟ କିଛି ବୁଦ୍ଧିଜୀବୀଙ୍କ କଥା ଓ ବ୍ୟାଖ୍ୟାରୁ ଜଣାଯାଏ। ଭାଲେଣ୍ଟାଇନ ଡେର ଇତିହାସରୁ ଜଣାଯାଏ ଯେ ଖ୍ରୀଷ୍ଟୀୟ ଧର୍ମଯାଜକ ସେଣ୍ଟ ଭାଲେଣ୍ଟାଇନ ଲୁଚାଛପାରେ ରାଜାଙ୍କ ଝିଅକୁ ପ୍ରେମ କରି ବସିଲେ। ରାଜା ଏହା ଜାଣିପାରି ସଂସ୍କାର ତ୍ୟାଗର ଛଳନା କରିଥିବା ସେହି ଖ୍ରୀଷ୍ଟୀୟ ସନ୍ନ୍ୟାସୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ। ଭାଲେଣ୍ଟାଇନ ଡେ ପାଳନକୁ ଆଦୌ ଉତ୍ସାହିତ କରୁନଥିଲେ ମଧ୍ୟ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ପ୍ରେମିକ ପ୍ରେମିକାଙ୍କୁ ଆମେ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଫେବୃଆରୀ 14 ତାରିଖ ଗୁରୁବାର ଫାଲ୍ଗୁନ ଶୁକ୍ଳ ନବମୀର ବ୍ରାହ୍ମ ମୁହୂର୍ତ୍ତ ପ୍ରତ୍ୟୁଷ 4ଟା 40 ମିନିଟ୍ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟାଯାଇଥିଲା। ଭିତରଚ୍ଛ ସେବକ ଏହି ନୀତି ନିର୍ବାହ କରିଥିଲେ। ପରେ ପରେ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆରତୀ ସମ୍ପନ୍ନ ହୋଇଥିଲା ଓ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୋଇଥିଲା। ମଙ୍ଗଳପ୍ରଦ ମୁହୂର୍ତ୍ତର ସେହି ବିଶେଷ ଦୃଶ୍ୟ ଖାସ୍ ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ। ଗୋଷ୍ଠୀ ଓ ବ୍ୟକ୍ତିବିଶେଷଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମୁକ୍ତା ଯୋଜନାରେ କ୍ଷୁଦ୍ର, ଅତି କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ଉଦ୍ୟୋଗ ନିମନ୍ତେ ସ୍ୱଳ୍ପ ସୁଧରେ ଏକ ଋଣ ମେଳା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଆନୁକୂଲ୍ୟରେ ବୁଧବାର ଦିନ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାରେ ଥିବା ବ୍ୟାଙ୍କର 6ଟି ଶାଖା ପକ୍ଷରୁ ଏହି ମେଳାରେ 335 ଜଣଙ୍କୁ ଋଣ ପ୍ରଦାନ କରାଯାଇଛି। ହସ୍ତଶିଳ୍ପ ପାଇଁ 12ଟି ଋଣ ପ୍ରଦାନ କରାଯାଇଥିବା ବେଳେ ପିଏମ୍ଇଜିପିରେ 6 ଜଣ, ପୌରାଞ୍ଚଳ ଏନ୍ୟୁଏଲ୍ଏମ୍ ଯୋଜନାରେ 5 ଜଣ ଏବଂ ଗ୍ରାମାଞ୍ଚଳରେ ଏନ୍ଆର୍ଏଲ୍ଏମ୍ ଯୋଜନାରେ 75 ଜଣଙ୍କ ସମେତ ଅନ୍ୟମାନଙ୍କୁ ଏହି ଋଣ ପ୍ରଦାନ କରାଯାଇଛି। ଏହି ଅବସରରେ micro small and medium enterprise ଏମ୍ଏସ୍ଏମ୍ଇରେ ମଧ୍ୟ ପୁରୀ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ସହାୟତା ପ୍ରଦାନ କରାଯାଇଛି। ପୁରୀ ଆଇଓବିର ଶାଖା ପରିଚାଳକ ଲଲାଟେନ୍ଦୁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ଋଣ ମେଳାରେ ବ୍ୟାଙ୍କର କୋଲକାତା ଜୋନାଲ ମ୍ୟାନେଜର ସୁରଜ ନାଥ, ପୁରୀ ଜିଲ୍ଲା ଶିଳ୍ପକେନ୍ଦ୍ରର ଜେନେରାଲ ମ୍ୟାନେଜର ଟି ବଦ୍ରିନାରାୟଣ ଏବଂ ଭୁବନେଶ୍ୱରର ରିଜିଓନାଲ ମ୍ୟାନେଜର ଆର୍ ଶଙ୍କର ରାଓ ପ୍ରମୁଖ ଯୋଗଦାନ କରି ଋଣ ଅର୍ଥର ସଦୁପଯୋଗ ଦ୍ୱାରା କିପରି ଋଣ ଗ୍ରହୀତାମାନେ ଲାଭବାନ ହୋଇପାରିବେ ସେ ସମ୍ପର୍କରେ ପରାମର୍ଶ ପ୍ରଦାନ କରିଥିଲେ। ସ୍ଥାନୀୟ ଚୁଡ଼ଙ୍ଗସାହି ଅନ୍ତର୍ଗତ ନୀଳକଣ୍ଠ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ମଙ୍ଗଳବାର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉତ୍ସବରେ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ ଏବଂ ଶିକ୍ଷା ବିକାଶ ସମିତିର ପୁରୀ ବିଭାଗ ପ୍ରମୁଖ ଅକ୍ଷୟ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ବଡୁ ମହାପାତ୍ର ଜାଗାର ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ସମ୍ପାଦକ ସତ୍ୟନାରାୟଣ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମଞ୍ଜୁଲତା ଦାସ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ।
ପ୍ରଧାନ ଆଚାର୍ଯ୍ୟ ଭାବରେ ପରିବାର ତରଫରୁ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛି। ଗତ ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ଉନ୍ମୋଚିତ ଏହି ଶିଶୁ ବିଦ୍ୟା ମନ୍ଦିର କଳିକାଟି ସୌରଭ ବିତରଣ ପାଇଁ ଆଶ୍ରୟ ଖୋଜି ବୁଲୁଛି। ଏଣୁ ଆଜିର ବାର୍ଷିକ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଆଶ୍ରୟଦାତା ରୂପେ କଳିକାଟିର ଯତ୍ନ ପାଇଁ ସମୁଚିତ ଭୂମିକା ଗ୍ରହଣ କରି ଏହି ଅଞ୍ଚଳ ତଥା ରାଷ୍ଟ୍ରର ଉତ୍ତରଦାୟକଙ୍କୁ।
ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମହାନ୍ତି ସଂସ୍କାରିତ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିବା ସହ ଶିଶୁ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଯାହା ପାଖରେ ମଣିଷ ପଣିଆ ନାହିଁ, ଯାହା ପାଖରେ ମାନବିକତା ନାହିଁ। ଆଜିକାଲି ଦୁନିଆରେ ଆମେ ସମସ୍ତେ ଅନୁଭବ କରୁଛେ, ଭଗବାନଙ୍କ ସୃଷ୍ଟିରେ ମଣିଷ ଜନ୍ମ ଆମେ ପାଇଛେ, ସବୁଠାରୁ ଏକ ମହାର୍ଘ ଜୀବନ, ମହାର୍ଘ ଜନ୍ମ।
ଉତ୍ସବ ଅବସରରେ ବିଦ୍ୟାଳୟ ପକ୍ଷରୁ ଅନେକ ଶିକ୍ଷାବିତ୍ ଓ ପ୍ରତିଭାଧରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଆଚାର୍ଯ୍ୟ, ଆଚାର୍ଯ୍ୟା ଓ ପରିଚାଳନା ସମିତିର ସଦସ୍ୟ ସଦସ୍ୟାଗଣଙ୍କ ସମେତ ସାହି ବାସିନ୍ଦାଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ଉତ୍ସବର ସଭାପର୍ବ ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କୌତୁକ ପତାକା ପ୍ରତିଯୋଗିତାରେ ଦ୍ୱିତୀୟ, ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଦୌଡ଼ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବେଲୁନ ଫଟାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅଭିଜିତ ସାହୁ ଜିଲାପି ଦୌଡ଼ ପ୍ରଥମ, ବେଙ୍ଗଡିଆ ତୃତୀୟ।
ଯୋଗା, କଣ ହେଲା?
ଶୋଷରେ ମୋ ତଣ୍ଟି ଶୁଖିଗଲାଣି ଆଉ ଭାରି ଶୋଷ।
ତତେ ପୁଣି ଶୋଷ? ଅନ୍ଧକୁ ଦିଅଁ ଦେଖାଉଛୁ।
ଭାଇ, ସତରେ ଭାରି ଶୋଷ ହଉଛି।
ମାୟାଧର, ମାୟା ମୋଠି ଲଗେଇଲୁ।
ଭାଇ, ମାୟା ସଂସାରରେ ଦେହ ଧରିଛେ ଯେତେବେଳେ ମାୟାର ସ୍ୱାଦ ଟିକେ ନ ଚାଖିଲେ ଅଭିଯାନ ଅଧା ରହିଯିବନି।
ଦହି କି ନବ, ଆସ ଗୋ ଆସ, ଆଣିଛି ମେଢା ଦହି, ବସା ଦହି, ଘୋଳ ଦହି ହୋ। ବୈଶାଖୀ ଖରା ଝାଞ୍ଜି ଯିବ ପାସୋରା ହୋଇ, ବୈଶାଖୀ ଖରା ଝାଞ୍ଜି ଯିବ ପାସୋରା ହୋଇ। ଦହି କି ନବ ଦହି, ଦହି ନବ ଦହି।
ଏ ଗୌରୁଣୀ, ଆମକୁ ଦହି ଦବ?
ଲୋ ମା, ବିକିବାକୁ ଆଣିଛି, ଦେବିନି କିଆ? ନେଉଟାଇ କିସ ଘରକୁ ନେବି? ପଶ ଦେଖାଅ।
ଭାଇ, ତମେ ରୁହ, ମୁଁ ଆଗ ପିଇଦିଏ।
ମୋ ଦହି ଗଲା, କଉଡ଼ି ଗଲା, ଶେଷକୁ ଏ ଜଞ୍ଜାଳ ଧରି ମୁଁ କି ବାଟ କରିବି?
ଲେଖା ନାହିଁ ଓଡ଼ିଆ ଭାଗ୍ୟେ। ବଜାରେ ପାଇକ ରଣ ଦୁନ୍ଦୁଭି ଶତ୍ରୁ ନିଧନେ ଆଜି। ଓଡ଼ିଆ ପାଇକ ବାହିନୀ ଲଢିବ କାଳର ସମନ ସାଜି। ଚୁରି ଦିଅ ଶିର ଶତ୍ରୁର, ନିଅ ଚରମ ପ୍ରତିଶୋଧ। ଠାକୁର ରାଜାର ବାହିନୀ ଆଗରେ ତିଷ୍ଠିବନି ଅବରୋଧ।
ସେନା
ଯାର ଜଗତ ଠାକୁର ଦୁର୍ଜୟ ଦୁଇ ବୀର, କେତେ କେ ଲଢ଼ିବ କେଉଁ ଆୟୁଧରେ, ନାହିଁ ସେ ଶକତିକାର। ସନ୍ଧି ବାଢ଼ିଲେ କାଞ୍ଚି ନରେଶ ଗଜପତି ପାଶେ ନଇଁ, ବାହୁଡ଼ିଲେ ପ୍ରତିଦାନେ ଗଜପତି କାଞ୍ଚିର ଯେ ମାନେଇ, କାଞ୍ଚିର ଯେ ମାନେଇ।
1948 ମସିହା ଜାନୁଆରୀ 30 ତାରିଖରେ ମହାମାନବ ମହାତ୍ମା ଗାନ୍ଧୀ ଆତତାୟୀର ଗୁଳିଚୋଟରେ ଧରାଧାମରୁ ବିଦାୟ ନେଲେ। ସେହି ବର୍ଷ ଫେବୃଆରୀ ମାସର 12 ତାରିଖ ଦିନ ଗାନ୍ଧିଜୀଙ୍କ ଚିତାଭସ୍ମ ପୁରୀ ଅଣାଯାଇ ମହୋଦଧିରେ ବିସର୍ଜନ କରାଯାଇଥିଲା। ଏହି ସ୍ମୃତିରେ ପୁରୀରେ ଗାନ୍ଧୀଘାଟର ପ୍ରତିଷ୍ଠା କରାଯାଇଥିଲା। ମହର୍ଷି ଆଚାର୍ଯ୍ୟ ବିନୋବା ଭାବେଙ୍କ ଦ୍ୱାରା ପ୍ରତିଷ୍ଠିତ ସର୍ବୋଦୟ ମେଳା କମିଟିର ପୁରୀ ଶାଖା ପକ୍ଷରୁ ପ୍ରତିବର୍ଷ ଫେବୃଆରୀ 12 ତାରିଖକୁ ମେଳା ଦିବସ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯାଉଛି। ସୋମବାର ଦିନ 71ତମ ସର୍ବୋଦୟ ମେଳା ଦିବସ ଓ ଗାନ୍ଧୀ ସ୍ମୃତିପୀଠ ପ୍ରତିଷ୍ଠା ଦିବସ ପ୍ରତ୍ୟୁଷରେ ଗାନ୍ଧୀ ସ୍ମୃତିପୀଠ ପରିସରରେ ଓ ପୂର୍ବାହ୍ନଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଜିଲ୍ଲା ସଂସ୍କୃତି ଭବନ ପରିସରରେ ପାଳନ କରାଯାଇଛି। ପ୍ରତ୍ୟୁଷରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ରାମଧୁନ ଗାନ, ପୀଠ ସଫେଇ ଓ ସହର ପରିକ୍ରମା ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଗାନ୍ଧୀପ୍ରେମୀ ଯୋଗଦାନ କରିଥିଲେ। ପୂର୍ବାହ୍ନରେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ବିହାରସ୍ଥ ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଦ୍ୟାଳୟର କୁଳାଧିପତି ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମେଳା କମିଟିର ସଭାପତି ଉମାବଲ୍ଲଭ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସଭାରେ ଉତ୍କଳ ଖଦିମଣ୍ଡଳର ସଭାପତି ବୈଷ୍ଣବ ଚରଣ ଦାସ, ଇଞ୍ଜିନିୟର ବିଜୟ ଚନ୍ଦ୍ର ତ୍ରିପାଠୀ ଓ ରାଜକୃଷ୍ଣ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ପାଦକ ଶିବପ୍ରସାଦ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଗାନ୍ଧୀ ଦର୍ଶନରେ ଗଣତନ୍ତ୍ର ସମ୍ପର୍କରେ ମତ ପ୍ରଦାନ କରି ଗଣତନ୍ତ୍ର ଆଜି ବ୍ୟକ୍ତିତନ୍ତ୍ର, ବାହୁତନ୍ତ୍ର, ଅର୍ଥତନ୍ତ୍ର ଓ ପରିବାରତନ୍ତ୍ରରେ ପରିଣତ ହୋଇଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏହି ଅବସରରେ ସର୍ବୋଦୟ କାର୍ଯ୍ୟ ପାଇଁ ସାହି ଭାଇ ସଂଗଠନ ଓ ସାଧୁତା ପାଇଁ ଲକ୍ଷ୍ମୀଧର ଜେନାଙ୍କ ସମେତ କିଛି ଗୁଣଧରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ଅପରାହ୍ନ ଅଧିବେଶନରେ ମାୟାଧର ମହାରଣା ସଭାପତିତ୍ୱ କରିଥିଲେ। ଏହି ଅବସରରେ ସର୍ବୋଦୟ ପାତ୍ର ବଣ୍ଟନ ଓ ପାଣ୍ଠି ସଂଗ୍ରହ କରାଯିବା ସହ ରମାକାନ୍ତ ରଥଙ୍କ ରଚିତ ପୁସ୍ତକ ସମୟର ଡାକକୁ ଲୋକାର୍ପିତ କରାଯାଇଥିଲା। ଖଦି ଓ ଗ୍ରାମ ଉଦ୍ୟୋଗ, ନିଶା ନିବାରଣ, ସ୍ୱଚ୍ଛତା ଓ ଚାଷୀର ସମସ୍ୟା ସମ୍ପର୍କରେ ବକ୍ତାଗଣ ଆଲୋକପାତ କରିଥିଲେ। ସର୍ବୋଦୟ ମେଳା କମିଟିର କର୍ମକର୍ତ୍ତା ଓ ସଦସ୍ୟଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସହସମ୍ପାଦକ ନବକିଶୋର ରଥ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ସାଙ୍ଗରେ ଆସିକରି ଏଇ ଚିତାଭସ୍ମକୁ ବିସର୍ଜନରେ ଯୋଗ ଦେଇଥିଲେ। ବାକି ଅଷ୍ଟମ ଶ୍ରେଣୀରେ ଥିଲାବେଳେ ମୋର ଆଉ ଅନ୍ୟ କାହା କଥା ମନେ ପଡ଼ୁନି ନିଶ୍ଚିତ।
ମୋର ଧାରଣାରେ ଯେ ସେ ଆମ ପାଇଁ ଥିଲେ ଭଗବାନ। ସେ ଏ ସମାଜକୁ ଉଦ୍ଧାର କଲେ, ଯେମିତି ଭଗବାନ ପ୍ରତି ଯୁଗରେ।
ଓଡ଼ିଆ ମଞ୍ଚ ନାଟକର ଏନ୍ତୁଡ଼ିଶାଳ ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ଓଡ଼ିଶାର ବହୁ ପ୍ରତିଷ୍ଠିତ ମଞ୍ଚ ଓ ଚଳଚ୍ଚିତ୍ର କଳାକାରଙ୍କୁ ସୃଷ୍ଟି କରିଛି ଏହି ମଞ୍ଚ। 2014 ଫାଇଲିନ୍ ବାତ୍ୟାରେ ଏହା ନଷ୍ଟ ହୋଇଯାଇଥିଲା। ପର୍ଯ୍ୟାୟକ୍ରମେ ଏହାର ପୁନରୁଦ୍ଧାର କରାଯାଉଛି ବୋଲି ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ପ୍ରକାଶ କରିଛନ୍ତି। ବୁଧବାର ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପର ନବୀକୃତ ଗୃହର ଉଦ୍ଘାଟନ କରି ମନ୍ତ୍ରୀ କହିଥିଲେ ଯେ ସେ ଅନ୍ନପୂର୍ଣ୍ଣାର ପୂର୍ବାବସ୍ଥା ଫେରାଇ ଆଣିବା ନିମନ୍ତେ ଉଦ୍ୟମ କରିଛନ୍ତି, କିନ୍ତୁ ଏହି ଜମିକୁ ନେଇ ହାଇକୋର୍ଟରେ ଥିବା ବିବାଦ ଏଥିରେ ପ୍ରତିବନ୍ଧକ ସାଜିଛି। ଫଳରେ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। କୋର୍ଟ ବିବାଦର ସମାଧାନ ପରେ ମଞ୍ଚର ସ୍ଥାୟୀ ବ୍ୟବସ୍ଥା କରାଯିବ। ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବିଶେଷ କରି ପୁରୀରେ ମଞ୍ଚ ନାଟକ ପାଇଁ ଅନ୍ୟ ପ୍ରେକ୍ଷାଳୟ ନାହିଁ। ଅନ୍ନପୂର୍ଣ୍ଣା ହିଁ ଏକମାତ୍ର ମଞ୍ଚ। ଏଠାରେ ନାଟକ ପରିବେଷଣର ଭିନ୍ନ ସ୍ୱାଦ ରହିଛି। ଶ୍ରୀକ୍ଷେତ୍ର ହେଉଛି କଳା ଓ ସଂସ୍କୃତିର ପ୍ରାଣକେନ୍ଦ୍ର। ନାଟକ, କଳାକାର ଏବଂ ସଂସ୍କୃତି ବଞ୍ଚି ରହିବା ନିମନ୍ତେ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି ମନ୍ତ୍ରୀ ଶ୍ରୀ ମହାନ୍ତି ଏହି ଅବସରରେ ଆହ୍ୱାନ ପ୍ରଦାନ କରିଛନ୍ତି। ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ଦିବାକର ପାତ୍ର, ସଂଗଠନ ସମ୍ପାଦକ ପ୍ରସନ୍ନ ମିଶ୍ର, ଅବସରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ ସାମନ୍ତରାୟ ଏବଂ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସହରର ପ୍ରମୁଖ କଳାକାରମାନଙ୍କ ମଧ୍ୟରେ ନାଟ୍ୟ ନିର୍ଦ୍ଦେଶକ ବିଶ୍ୱନାଥ ମହାପାତ୍ର ଓ ପୁରୀ କଳାକାର ସଂଘର ସମ୍ପାଦକ ରାମକୃଷ୍ଣ ମହାପାତ୍ର ପ୍ରମୁଖ ମଞ୍ଚ ସମ୍ପର୍କରେ ମତ ରଖିଥିଲେ। ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ସଭାକୁ ସଂଯୋଜନା କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର, ଶିକ୍ଷାବିତ୍ ଡକ୍ଟର ତୁଳସୀ ଓଝା, ବର୍ଷିୟାନ ସମାଜସେବୀ ପ୍ରତିମା ମିଶ୍ର, କଥାକାର ବଦ୍ରି ମିଶ୍ର, ଅଭିନେତା ଶମ୍ଭୁନାଥ ଖୁଣ୍ଟିଆଙ୍କ ସମେତ ବହୁ କଳାକାର ଓ କଳାପ୍ରେମୀ ଏହି ଅବସରରେ ଉପସ୍ଥିତ ଥିଲେ। ସଭା ପର୍ବ ପରେ ପରେ ନବପ୍ରତିଭା ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟ ମଙ୍ଗଳାଚରଣରେ ଗଣେଶ ବନ୍ଦନା ଏବଂ ହରଚଣ୍ଡୀ ମାଳଶ୍ରୀ ଗୁରୁ ଅଶୋକ କୁମାର ଦାସଙ୍କ ନିର୍ଦ୍ଦେଶନାରେ ଶିଳ୍ପୀମାନେ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ସଂଗଠକ ଶ୍ୟାମପ୍ରକାଶ ସେନାପତି ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପାଇଁ ଏତିକି।
ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।